ସେପଟେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ କରୁଛନ୍ତି ଡାକ୍ତର ଛାତ୍ରଛାତ୍ରୀମାନେ। ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଏ ପୁରା ଘଟଣାରେ କ୍ଷୋଭ ପ୍ରକାଶ କରିବା ସହିତ ଆରଜି କର ମେଡିକାଲ ଘଟଣାକୁ ବର୍ଷେ ନ ପୂରୁଣୁ ପୁଣି ଥରେ ଦୁର୍ଗାପୁର ଅଘଟଣକୁ ନେଇକି ଛାତ୍ରଛାତ୍ରୀ ତାତିଛନ୍ତି। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି। ଆରଜି କର ମେଡିକାଲ କଲେଜରେ ଜୁନିୟର ଡକ୍ଟରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ବର୍ଷେ ନ ପୂରୁଣୁ ପୁଣି ଏକ ଘଟଣା ସାମ୍ନାକୁ ଆସିବା, ଯାହାକୁ ନେଇକି ଡାକ୍ତରୀ ଛାତ୍ରଛାତ୍ରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି, ଧାରଣାରେ ବସିଛନ୍ତି। ଏ ଘଟଣାରେ ତୁରନ୍ତ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ମିଳୁ ଏ ଦାବି କରିଛନ୍ତି। ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାର ବିରୁଦ୍ଧରେ ନାରାବାଜି କରିଛନ୍ତି। ବିରୋଧୀ ଦଳ ମଧ୍ୟ ଏହାକୁ ପ୍ରମୁଖ ମୁଦ୍ଦା କରୁଛନ୍ତି। ଗୋଟିଏ ବର୍ଷ ପୂର୍ବରୁ ଠିକ୍ 2024ରେ ଘଟଣା ଘଟିଥିଲା, ଯେଉଁଠି ଆରଜି କର ହସ୍ପିଟାଲରେ ଜଣେ ଜୁନିୟର ଡକ୍ଟର ଯିଏ ରାତିରେ ଡ୍ୟୁଟି କରୁଥିବା ସମୟରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା, ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏ ଘଟଣାରେ ପ୍ରଥମେ ଏଫଆଇଆର ନ ରଖିବା, ଆତ୍ମହତ୍ୟା ବୋଲି ଦର୍ଶାଇବା, ଏ ତମାମ ଘଟଣା ସାମ୍ନାକୁ ଆସିଲା ପରେ ଯେତେବେଳେ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ କଡ଼ା ଭାଷାରେ ତୃଣମୂଳ ସରକାରଙ୍କୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ନ୍ୟାୟ କେମିତି ମିଳିବ, ସେ ସମୟରେ ଛାତ୍ରଛାତ୍ରୀମାନେ ମାସ ମାସ ଧରି ରାଜରାସ୍ତାକୁ ଆସିଥିଲେ, ପ୍ରୋଟେଷ୍ଟ କରିଥିଲେ। ଏବେ ବି ସମାନ ଘଟଣାର ପୁନରାବୃତ୍ତି। ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ଘଟଣାରେ ତାଙ୍କ ସରକାର ଗୁରୁତର ସହିତ ନେଇଛନ୍ତି। ତଦନ୍ତକାରୀ ଟିମ୍ ତଦନ୍ତ କରୁଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏଥିସହିତ ତାଙ୍କ ସରକାର କୌଣସି ଢିଲାପଣ ରଖିବ ନାହିଁ, ବରଂ ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯିବ ବୋଲି କହିଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ସେ ପରାମର୍ଶ ଦେଇ କହିଛନ୍ତି ଯେ ଛାତ୍ରୀଙ୍କ ସୁରକ୍ଷା ପାଇଁ ସେମାନେ ଯଥେଷ୍ଟ ଧ୍ୟାନ ଦେବେ।
That police, it is not me, it is the police. There is a private college. The matter nobody is supporting. You tell me when Odisha, before 3 weeks ago, 3 girls are raped in the sea beach. What action is being taken by the Odisha government? And Bengal, if anything happens on women, we don't allow anything to be considered as a casual case. It's a serious case we consider. And that girl, it is shocking. She was studying in a private medical college. So all the private medical college, whose responsibility? How they came out in the night at 12:30? And it happens in the, so far I know, forest area. And 12:30, I do not know what happened, investigation is on. I'm shocked to see the incident. But private medical colleges also is to take care for their students. And especially the girl child at night time. They should not be allowed to come out in the outside. They have to protect themselves also. There is a forest area. So whatever I have received the prima facie report, and police is searching all the people, and nobody will be excused. Whoever is guilty, they will be punished strictly. 3 already arrested. Whatever the girls given the statement, as per her statement, it is already they are arrested. So we will take stringent action, but don't mix up with this affected flood area and all this. When it happens in other state, it is also condemnable. Manipur you have seen so many, UP you have seen so many, Bihar you have seen so many, other state Odisha you have seen so many. There also we think government must take stringent action. Because in our state, even we charge-sheeted the people within 1 month, within 2 months. Even lower court gave them the hang order also.
ସେପଟେ ଏ ଘଟଣାକୁ ନେଇକି ମହିଳା କମିଶନ କହିଛନ୍ତି ଯେ ଘଟଣା ଉପରେ ନଜର ରଖାଯାଇଛି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ସହିତ ପଶ୍ଚିମବଙ୍ଗର ମହିଳା କମିଶନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ପଶ୍ଚିମବଙ୍ଗ ଯାଇପାରନ୍ତି ମହିଳା କମିଶନଙ୍କର ଟିମ୍। ଏଥିସହିତ ପୀଡ଼ିତାଙ୍କ ପରିବାର ସହିତ କଥା ହୋଇଛନ୍ତି ନିଜେ ମହିଳା କମିଶନ ଅଧ୍ୟକ୍ଷା।
ଏଇ ଯେଉଁ ଘଟଣା, ଇଏ ତ ଗୋଟେ ନିନ୍ଦନୀୟ ଏବଂ ପୀଡ଼ାଦାୟକ ଗୋଟେ ବର୍ବରୋଚିତ ଘଟଣା, ଯାହାକି ଏ ଘଟଣା ବାଲେଶ୍ୱର ମାଟି ନୁହେଁ, ସାରା ଓଡ଼ିଶା ବର୍ଷର ମହିଳା ପ୍ରତି ଏଭଳି ଘଟଣା ଗୋଟେ ସମ୍ବେଦନଶୀଳ ଏବଂ ଗୋଟେ ପୀଡ଼ାଦାୟକ, ଦୁଃଖଦାୟକ। ଓଡ଼ିଶା ସରକାର ଏ ପ୍ରତି ମଧ୍ୟ ୱେଷ୍ଟବେଙ୍ଗଲର ସରକାରଙ୍କୁ ଚିଠି ଲେଖି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ପରିବାର ବର୍ଗଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ତା ସହିତ ପୀଡ଼ିତା କେମିତି ସହଯୋଗର ହାତ ପ୍ରୟାସ ଜାରି କରି ରଖିଛନ୍ତି, ମେଡ଼ିକାଲରେ କେମିତି ତାର ଶୀଘ୍ର ମେଡ଼ିକାଲ ଟ୍ରିଟମେଣ୍ଟ ହେବ। ଏବଂ ମୁଁ ମଧ୍ୟ ପ୍ରତ୍ୟେକଟି ରାତି 12ଟା 1 ପର୍ଯ୍ୟନ୍ତ ମାନେ ସମସ୍ତଙ୍କ ସହିତ କଥା ହେଉଛି, କେତେ ବାଟ ପହଞ୍ଚିଲେ, କ'ଣ ହେଲା, କ'ଣ ନାହିଁ। କିନ୍ତୁ ମୋ ତରଫରୁ ମୁଁ ଯେତିକି ଚେଷ୍ଟା କରିବା କଥା ମହିଳା ହିସାବରେ, ମୋ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଝିଅଟି ଯେତେବେଳେ ମୁଁ ରାତି ପର୍ଯ୍ୟନ୍ତ ଶୋଇନାହିଁ, ବାରମ୍ବାର ସମସ୍ତଙ୍କୁ ଫୋନ୍ କରୁଥାଏ କେତେ ବାଟ ପହଞ୍ଚିଲେ। ଆଜି ବି ADM ଯାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଟିମ୍ କରିକି ପଠାଇଛନ୍ତି। ଯଦି ବି କିଛି ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଯଦି କିଛି ସରକାର ତାଙ୍କ ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି ସେ ତ କରିବେ, ଏବଂ ସରକାର ବି ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟ, ଯିଏ ଦୁର୍ବୃତ୍ତ, ଯିଏ ଏଭଳି ଘଟଣା ଘଟିଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ 3 ଜଣ ଗିରଫ ହେଇଛନ୍ତି, ଆଉ 2 ଜଣ ଦୁର୍ବୃତ୍ତ ସେମାନେ ଫେରାର ଅଛନ୍ତି। କିନ୍ତୁ 36 ଘଣ୍ଟା ପରେ ସେଠି ତ ଯାହା ହଉ, ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେଠି ସମସ୍ତେ ଜାଣିଥିବେ, ସେଠି ଠିକ୍ ଭାବରେ ଏତେ ଭଲ ବ୍ୟବସ୍ଥାରେ ନଥାଏ ନାହିଁ, ଯେହେତୁ ନହେଲେ ଗୋଟେ ଲୋକାଲ ଲୋକ ନେଇକି ଯେତେବେଳେ ତାଙ୍କୁ ସହଯୋଗ କରିକି ସେଇ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି, ଗୋଟେ ଓଡ଼ିଶାର ଝିଅ, ଓଡ଼ିଶାର ଯେକୌଣସି ଜିଲ୍ଲାର ଝିଅ ବି ହଉ, କିନ୍ତୁ ଅନ୍ୟ ଜାଗାରେ ପାଠ ପଢ଼ିବାକୁ ଯାଇକି ଏଭଳି ଯଦି ଗଣଦୁଷ୍କର୍ମ ହୁଏ, ବିଗତ ଦିନରେ ଗୋଟେ ଝିଅକୁ ବି ଏଇଭଳିଆ ହେଇଥିଲା, କିନ୍ତୁ ୟା ପରେ ବି ସେଠି ସଜାଗ ହେବା ଦରକାର, ସରକାର ସେଠି ସଜାଗ ହେଇଯିବା ଦରକାର, ତୁରନ୍ତ ତାକୁ ନ୍ୟାୟ ମିଳୁ। ଏଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ଏ ବାର୍ତ୍ତା ଦେଉଛି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ହୁଏତ ବି ମୁଁ ସେଠିକି ଯାଇପାରେ, ଦେଖା କରିପାରେ ପୀଡ଼ିତାଙ୍କ ବର୍ଗ, କିନ୍ତୁ ପୀଡ଼ିତାଙ୍କ ବର୍ଗର ବାପା ମାଆଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି ଏବଂ ମୋର ଜିଲ୍ଲାର ଯେଉଁମାନେ ଟିମ୍ ମଧ୍ୟ ସେଠି ଯାଇଛନ୍ତି ତାଙ୍କ ସାଙ୍ଗରେ ବି ବାରମ୍ବାର କଥାବାର୍ତ୍ତା ହେଉଛି। ତାର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସିଛି, କିନ୍ତୁ ଆଉ ଜଣେ 2 ଜଣ ଯେଉଁ ଦୁର୍ବୃତ୍ତ ପ୍ରାୟ ସେମାନେ ଫେରାର ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଏଥିରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପଶ୍ଚିମବଙ୍ଗ ଏବେ ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସରକାରୀ ପ୍ରୋତ୍ସାହନରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଥିବା କହିଛନ୍ତି ସାଂସଦ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ଉଦ୍ବେଗଜନକ ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର ବି ଦୁଷ୍କର୍ମ ଘଟଣାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି।
ପଶ୍ଚିମବଙ୍ଗ ଯେମିତି ଗୋଟେ ବର୍ତ୍ତମାନ ଆତଙ୍କବାଦୀଙ୍କର, ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳ ହେଇଯାଇଛି। ସରକାରୀ ପ୍ରୋତ୍ସାହନରେ ବି ବହୁତ ଏପରି ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଛି। ଅନୁପ୍ରବେଶକାରୀମାନଙ୍କର ଆଡ୍ଡା ହେଇଯାଇଛି ଏବଂ ସେମାନଙ୍କ ପ୍ରତି ସମ୍ବେଦନଶୀଳ, କରୁଣାପରାୟଣ ସହଯୋଗୀ ଅଛନ୍ତି ପଶ୍ଚିମବଙ୍ଗ ସରକାର। ଏପରି ନିରୀହ ଛାତ୍ରୀ, ନିରୀହ ଡାକ୍ତରାଣୀ, ଏମାନେ ଦେଶର ଏସେଟ୍, ଏମାନେ କେତେ ବଳି ପଡ଼ିବେ? ବର୍ତ୍ତମାନ ଯଦିଓ 2-3 ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ ବୋଲି ଯାହା ମୁଁ ଶୁଣିଲି। ବାଲେଶ୍ୱର ଏସ୍ପିଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ ତାର ମା ବାପାଙ୍କୁ ଏମାନେ ପୋଲିସ ଟିମ୍ ଭେଟିଛନ୍ତି। ସେମାନେ ଯଦିଓ ପ୍ରଥମେ କହୁଥିଲେ ଯେ ପଳେଇ ଆସିବେ, ଏଠି ଚିକିତ୍ସା ହେବେ, ଏବେ ତାର ପରି କ୍ରିଟିକାଲ ଅବସ୍ଥାରେ ଏବେ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ଆମେ ଏଠି ଚିକିତ୍ସା ହେଇକି ଭଲ ହେଇକି ତାପରେ ଯିବୁ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଏ ବିଷୟରେ କଥା ହେବି ଏବଂ ମୁଁ ତାଙ୍କର ସେଠିକା ଏସ୍ପିର ନମ୍ବର ବି ମଗେଇଛି, ତାଙ୍କ ସହିତ କଥା ହେବି। ତାର ମା ବାପାଙ୍କ ସହିତ ମୁଁ ଯୋଗାଯୋଗ କରିପାରିନି। ଜିଲ୍ଲାପାଳଙ୍କୁ ବି ଫୋନ୍ କରିଥିଲି, ସେ ଫୋନ୍ ଉଠେଇ ନାହାନ୍ତି, କିନ୍ତୁ ମୁଁ ଏସ୍ପି ଡିଟେଲ୍ ଅପଡ଼େଟ୍ ଦେଇଛନ୍ତି ଆଉ ସବୁ ପଠାଉଛନ୍ତି ହ୍ୱାଟ୍ସଆପ୍ରେ ତାଙ୍କର ଫଟୋ ଅନ୍ୟାନ୍ୟ ବିଷୟ। ବାଲେଶ୍ୱରର ପ୍ରଶାସନ ଏ ବିଷୟରେ ସଜାଗ ଅଛି ଆଉ ମୋର ପୁରା ବିଶ୍ୱାସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଥିରେ ହସ୍ତକ୍ଷେପ କରିବେ ଆଉ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଚାପ ପ୍ରୟୋଗ କରିବେ।
ପଶ୍ଚିମବଙ୍ଗ ସରକାର ଗଭୀର ଭାବରେ ତଦନ୍ତ କରିବାର ଅଛି, ଦେଖିବାର ଅଛି ଏବଂ ଯେଉଁମାନେ ଏଭଳି ଗଣଦୁଷ୍କର୍ମ କାର୍ଯ୍ୟ ଘଟେଇଛନ୍ତି ଆଉ ସେମାନଙ୍କ ପ୍ରତି କଠୋର ଶାସନ ଦଣ୍ଡିତ କରିବାର ଅଛି। କାରଣ ଇଏ ଗୋଟେ ସ୍ପର୍ଶକାତର ଘଟଣା ଆଉ ସାମାଜିକ ବ୍ୟବସ୍ଥାର ପରିପନ୍ଥୀ। ତେଣୁ ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ କଠୋରରୁ କଠୋରତମ ଦଣ୍ଡରେ ଦଣ୍ଡିତ କରିବାର ଏକାନ୍ତ ଜରୁରୀ ଅଛି। ନହେଲେ ସମାଜ ଆସ୍ତେ ଆସ୍ତେ ନୈତିକତାର ଅଧପତନ ଆଡ଼କୁ ଗତି କରିଯାଉଛି।
ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ସିରିୟସଲି ଡିମାଣ୍ଡ କରୁଛି, ଏଭଳିଆ ଓଡ଼ିଆ ଝିଅ ସାଙ୍ଗରେ ଯାହା କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେଉଁ ଗଣଦୁଷ୍କର୍ମ କରିଛନ୍ତି ତାର ଆମେ ନିନ୍ଦା କରୁଛୁ। ଇମିଡିଏଟଲି ଦୋଷୀମାନଙ୍କୁ ଆରେଷ୍ଟ କରି ତୁରନ୍ତ କଠିନରୁ କଠିନ ଦଣ୍ଡ ଦିଅନ୍ତୁ ଏବଂ ସେଥିପାଇଁ ମଧ୍ୟ ଓଡ଼ିଶା ମହିଳା କଂଗ୍ରେସକୁ କାର୍ଯ୍ୟ ଗ୍ରହଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି।
অভিযোগ স্বীকার করছেন? করছেন না। কি হয়েছিল ঘটনাটা? কি হয়েছিল ঘটনাটা? কি হয়েছিল একটু বলুন।
উনি যে অভিযোগ করেছেন।